ରେ।
ମୁଇଁ କା ପାରନି କେ ମୁଇଁ କା ପାରନି କେ ମୁଇଁ କାଣ୍ଡଶର ହାଡ଼ି ସାଇର ଆଇଁଷ ପାଣିଆର ଜୋଇଁ।
ତୁ ବଡ଼ ନା ସାନ?
ମୁଇଁ ବଡ଼।
ମୁଁ ତ ହଉଛି ମଝିଆ।
ମୁଇଁ ସନ୍ତରୀ ଗାଁର ଆଇଁଷ ପାଣିଆର ପୁଅ। ଏ ମୋର ସାହୁ ସାନ୍ତ ପଦନକୁ, ମୋର ଜଜ ମହୋଦୟକୁ, ମୋର ମା ମାନଙ୍କୁ, ମୁଁ ଏଡେ ଠିଆରେ ଠିଆରେ ଜୁଆରେ ହଉଛି ତ ହଉଛି ତ ହଉଛି। ଆମ ଗୋପାଳ ଗଡ଼ରେ ଆଜି ବାଟ ଦଣ୍ଡ ହଉଛି, ମତେ କହିଲେ ତୁ ଟିକେ ଢେଣ୍ଡର ବାଡ଼େଇ ଦେବୁ।
ସତେ?
ପିଇକି ପଡ଼ିଥିଲି ଯେ କୁକୁର ମୁତିବାରୁ ଉଠିକି ଆଉଛି।
ଯାହା ହଉ ଭାଗ୍ୟରେ ଅଛି ଆଉ।
ବୁଢା ଲୋକ, ଗାଁ ଗହଳିଆ ଲୋକ ଆଇନି ଆଉ। ଶୁଣ ଶୁଣ ଶୁଣ।
କଣ କୁହ?
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ହଜୁର।
ହୁକୁମ ଅଛି।
ଆଜ୍ଞା।
ଏଠି ଆଜି ଯୋଉ ନାଚ ହଉଛି,
ମୁଇଁ କା ବାରନି।
ତମେ ବାହାଘରେ ଆସିଛ କି? କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଦଣ୍ଡବାଦ ହଉଛି।
ଆଜ୍ଞା। ଆଜ୍ଞା।
ବହୁତ ଭକ୍ତ ଆସିଛନ୍ତି, ତାଙ୍କ ପାଇଁ ଯାହା ରୋଷେଇ ହେଇଥିଲା ସେ ରୋଷେଇ ବାସ ଖଲି ପଡ଼ିଛି। ତମ ପାଖଟା ତ ସଫା କରିଦେଲ, ଆଉ ଗୋଟେ ପାଖେ ବାକି ରହିଗଲା। ତମର କେହି ଘର ଆଡ଼େ ଅଛନ୍ତି କି?
ଆଜ୍ଞା, ଅଛନ୍ତି।
ତାହେଲେ ଦେଖି ଡାକ ତାଙ୍କୁ।
ଯେ ମୁଇଁ କା ବାରନି, ମୁଇଁ କା ବାରନି। ଓ ଆଜ୍ଞା, ମୋ କଥା ମାନିକି ସଭାପତିକୁ ଡାକୁଛି ପଦେ। ଆଉ ହ୍ୟାଲୋ ଗୁରୁମା ମୋଚମ ଟୋଲୋ କିଲ ମୁଁ ତ ମାର ଜଇ ମାର ଜଇ ମାର ଜଇ ତ ଭାଇର ଫିଣେଇ ହେଗର ବାରି ପାର ଦଣ୍ଡର ପ୍ରଶ୍ନ ସ୍ୱର ପଦେ ଗାଇବା। ଯେହେତୁ ପୂଜ୍ୟାସ୍ପଦ ଉତ୍କଳ ସଂଘର ବସିଛନ୍ତି, ପଦେ ଗାଉ। ଏମିତିଆ ପଦ ଗାଆନ୍ତି ନା ଆଉ ଠକିଲୁ। କିଲ କୁରଙ୍ଗୀ ନୟନୀ ଆସର, କୁରଙ୍ଗୀ ନୟନୀ ଆସ, ପୂଜା କରିବେ ଉମା ମହେଶ ନାଗରୀ ଆସ ଚଞ୍ଚଳ।
ଏ ଗୁଚ୍ଛା ତ ଘର ଝିଅ ଏଇଠି ନଈ ପଡ଼ିକି ପା ପଡୁଛେ ଗୋ। ଆଲୋ ଝିଅ, ଆଲୋ ଝିଅ, ସାଉକୁ ସିନା ମୁଣ୍ଡିଆ ମାଇଲୁ, ଏ ଦେଖିଲୁ ଏଇ କର କିନ୍ତୁ ମୋ ମା ସାନ୍ତାଣିଆ କିନ୍ତୁ ଗୋଡ଼ ହାତ ନ ଦେଇକି ବଇଯିନି।
ହ୍ୟାଲୋ। ହ୍ୟାଲୋ। ହଁ। ଏ ମା ମାନେ, ଏ ଯୋଉ ସରକାରୀ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀ ସରକାରୀ ତରଫରୁ ଲୋନ ଆପଣ ମାନଙ୍କୁ ମିଳୁଛି। ସେଇ ସରକାରୀ ତରଫରୁ ଲୋନ ଆଣିକିନି ଛତୁ ଚାଷ, ଧୂପକାଠି, ବଡି, ଆଚାର, ପାମ୍ପଡ଼, ସେଇଠୁ ପଇସା ଆଣିକି ଆପଣ ମାନେ ଯଦି ତିଆରି କରିବେ, ସ୍ୱାବଲମ୍ବୀ ହେଇପାରିବେ, ଘର ବି ଚଳେଇ ପାରିବେ, ଛୁଆ ପିଲାମାନଙ୍କୁ ପାଠ ପଢେଇ ପାରିବେ।
ଆଉ ଏ ସାଉଆଣି ଦେଖିଲ ଦେଖିଲ କିନ୍ତୁ ଡେଙ୍ଗୁ ମଶା କେମିତି କେତେ କଣ ହେଇଯାଉଛି, ବେମାରୀ ବାହାରି ପଡୁଛି। ସାଉଆଣି ଗୋ, ମୋ ମୁଣ୍ଡ ଖାଇବ ଗୋ ସାଉଆଣିଆ। ଯେତେବେଳେ ଶୋଇବ ମଶାଦାନି ଟାଙ୍କିକି ଶୋଇବ ଗୋ ମୋ ସାଉଆଣି। ମୋ ସାଉଆଣିଆ ଗୋ ମରି ଯାଉ ଧାଇକିନା। ଏଇଠି ନଈ ପଡିକି ପା ପଡୁଛେ ଗୋ।
ହ୍ୟାଲୋ।
କିଏ?
ଆଲୋ ଝିଅ, ବୋଧେ ଲାଟିନ ଯାଇକି ପୁଅ ହାତ ସଫା କରିନିଲ।
ହଲୋ। ହଁ।
ସାନିଟାଇଜର ବ୍ୟବହାର କରନ୍ତୁ।
ହଁ।
ସାବୁନ ବ୍ୟବହାର କରନ୍ତୁ।
ହଁ।
ଲାଟିନ ଗଲା ବସିକି ଚପଲ ପିନ୍ଧିକି ଯାଆନ୍ତୁ।
ମୋ ସାହୁଆ ମନେ ରଖିଥିବେ ନା ଆଉ।
ହଁ।
ଆଉ ରାତି ଅଧେ ଆସି ହାଡ଼ି ଘରେ ପଶିକି
ଆପଣଙ୍କଠୁ ସେ ପ୍ରଶ୍ନ କଲେ, ନାରୀ, ଆଜି ଯାଏ ମୁଁ ପାକାସ୍ପର୍ଶ ହୋଇନାହିଁ, କେମିତି ମୁଁ ଯିବି ତମ ପାଖକୁ? ତେଣୁକରି ମନୁ ସଂହିତା ପ୍ରମାଣ କରେ ବାଲ୍ୟ ବିବାହ କରନ୍ତି। କାହିଁକି ନା ଶାସ୍ତ୍ର ମତରେ ବାଲ୍ୟ ବିବାହ ହୁଏ। ଯଦି ଝିଅଟିଏ ବାପା ଘରେ ପାକାସ୍ପର୍ଶ ହୁଏ, ତାଙ୍କ ବଂଶ ସବୁ ଅହିନରକରେ ପଡନ୍ତି। ଇଏ ହଉଛି ମନୁ ସଂହିତା ପ୍ରମାଣ କରେ। ଆଜ୍ଞା, ପରାଶର ଏବଂ ସତ୍ୟବତୀଙ୍କର ପାକାଶ ଗୋଟେ ଶ୍ଲୋକ ଅଛି ଯେ ଅଷ୍ଟ ବର୍ଷ ଭବତ ଗୌରୀ, ନବ ବର୍ଷ ତୁ ରୋହିଣୀ, 10 ବର୍ଷ ତୁ କୁମାରୀ, ତତ ଉର୍ଦ୍ଧ୍ୱେ ରଜସ୍ୱଳା। ଆଜ୍ଞା, ବଶିଷ୍ଠ ବ୍ୟାସ ଜନ୍ମ ହେଲେ, ପରାଶରଙ୍କୁ ବିବାହ କଲେ। ବଶିଷ୍ଠଙ୍କର ଅନୁକୂଳ ବା ବଶିଷ୍ଠଙ୍କର ଅଂଶ। ସତ୍ୟବତୀଙ୍କର ବି ବୟସ ହେଇନଥିଲା, ତାଙ୍କୁ ପାକାସ୍ପର୍ଶ କରି ରତି ସଙ୍ଗମ କରିବାରୁ ତାଙ୍କର ପିଲା ଜନ୍ମ ହେଲା। କିଲୋ ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ହାଡ଼ିଆଣୀ, ବଶିଷ୍ଠ ଅନୁଜ ପରା ମୁଁ ଜାଣି, ଶାସ୍ତ୍ର କାହାଣୀ ଶାସ୍ତ୍ର କାହାଣୀ। ପାଶେ ଆସ ମୋର ହାଡ଼ିଆଣୀ, ଶାସ୍ତ୍ର କାହାଣୀ।
ଆମର ପ୍ରଶ୍ନଟା ଆଗ ବୁଝ, ତାପରେ ପରାଶର ଆଡକୁ ପଛରେ ଯିବ। ପ୍ରଶ୍ନ କଣ ପଚରା ହେଇଛି ଆଗ ବୁଝ, ତାପରେ ପରାଶର ଋଷି କି ସତ୍ୟବତୀ ପାଖ ଯିବ।
ବୁଝିଛି। କଣଟା ପ୍ରଶ୍ନ କଲ କହିଲ?
ଏ ଧନ, ମୁଇଁ କଣ କହିଲି ତମେ କହିଲ ତ କଥା ଦି କହିଲ, ଦି କହିଲ।
ଓ ମୁଇଁ ତ ଧନ, ମୁଁ ତ ଧନ କି କଣ?
ଆରେ ତୁ ତ ଆଇକି କହୁଛୁ ମୁଇଁ ତ ଧନ, ମୁଇଁ ତ ଘଇତା, ଆଉ କିରା କହୁଛୁ?
ମୁଇଁ ମରି ଯାଉଥାଏ।
ସେ ଯୋଉ ପ୍ରଶ୍ନର ଉତ୍ତର ଦେଲେ ତମ ମନ ପାଇଲା ନା ନାହିଁ?
ନା ନା,
ତମ ସ୍ୱାମୀ ତାହେଲେ ନୁହେଁ?
ବୋପାଲ, ତମେ ତ ପେଣ୍ଡିତର ଆଉ।
ଚୁଡ଼ି ପିନ୍ଧିଛ, ଖାଲି ପିନ୍ଧୁଛ,
ଏ ଏ ଏ ରହିତା, ମୋ ପ୍ରଧାନ ସାଙ୍ଗ କଥା ପ୍ରଧାନେ।
ବଳା ପିନ୍ଧୁଛି ମୋ ଶାଶୁ ଦେଇକି ଯାଇଛି ଦି ଚାରିଟା ବଳା
ମୁଇଁ କହିଲି ମୁଇଁ ଫଗୁଣ ଫଟା ହେଇନି, ସେ କହୁଛି ଫଗୁଣ ଯାତ୍ରା ଦେଖିନି। କଣ କହିବି?
ହଁ କି?
ହେଇନି ଫଗୁଣ।
ତୁ
ଆରମ୍ଭ କର।
ଆରମ୍ଭ କରିବି।
ଖାଲି କହିଲୁ। ଏ ସରୁରେ ବୁବା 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 ଗୋ ବୁବା, ଇଏ ଫୁଲକୋବି ନା ଫୁଲକୋବି, ଇଏ ଆଳୁ କୋବି ବି ନୁ ପର ମାଗଣା କଣ ଆଣିକି ସୁରପୁଛି। ଇଏ କହୁଛି ମତେ ବୁଝିଲୁ।
କଳି ପଦକୁ ପଦେ କଥା ନାହିଁ, ପ୍ରଶ୍ନ ଉତ୍ତର।
କିଲୋ କଢେଇ